ନମସ୍କାର, ଆପଣମାନଙ୍କୁ ପଢ଼ ଶିଖ ଚ୍ୟାନେଲକୁ ସ୍ୱାଗତ। ଆପଣମାନଙ୍କୁ ଯଦି ମୋର ଶିକ୍ଷାଦାନ ପ୍ରଣାଳୀ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିପାରିବେ ଏବଂ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଧନ୍ୟବାଦ। ଚତୁର୍ଥ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଭାଷା ଶ୍ରେଣୀ ପାଇଁ ସ୍ୱାଗତ। ଆମେ ଆଜି ତୁମ ସାହିତ୍ୟ କଳିକା ବହିର ରାଜାଙ୍କ ନୂତନ ପରିଚ୍ଛଦ ପ୍ରସଙ୍ଗର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ପ୍ରସଙ୍ଗଟିରେ ତ ଆମେ ପଢ଼ିଲେ ଯେ ଜଣେ ରାଜା କିପରି ତାଙ୍କର ନୂତନ ପୋଷାକ ପିନ୍ଧିବାର ସଉକ ଥିଲା, ଆଉ ସେଇ ସଉକ ଯୋଗୁଁ ସେ କିପରି ଅସୁବିଧାରେ ପଡ଼ିଥିଲେ। ଷଠ ଦୁଇ ଜଣ ତାଙ୍କଠାରୁ କିପରି ସୁନା, ରୂପା, ମୋତି, ମାଣିକ୍ୟ ସବୁ ଠକି ନେଇଥିଲେ, ଆଉ ନିଜର ଭୁଲ ବୁଝିପାରି ରାଜା ଲଜ୍ଜିତ ହେଇଥିଲେ। ଆମେ ଏହି ବିଷୟରେ ପଢ଼ିଥିଲେ। ଆଜି ଆମେ ସେହି ପ୍ରସଙ୍ଗର ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବର ପ୍ରଶ୍ନର ଉତ୍ତର ତୁମକୁ କରିବା ପାଇଁ ମୁଁ କହିଥିଲି, ଏହା ଆମେ ମୌଖିକ ଭାବରେ ଉତ୍ତର କରିବା। ରାଜାଙ୍କର ପ୍ରଧାନ ସଉକ କ'ଣ ଥିଲା? କ'ଣ ଥିଲା? ସେ ପ୍ରତିଦିନ ନୂତନ ନୂତନ ପୋଷାକ ପିନ୍ଧିବା ତାଙ୍କର ସଉକ ଥିଲା। ନୂତନ ପରିଚ୍ଛଦଟି ଦେଖିବା ପାଇଁ ରାଜା ପ୍ରଥମେ କାହାକୁ ପଠାଇଲେ? ନୂତନ ପରିଚ୍ଛଦଟି ଦେଖିବା ପାଇଁ ରାଜା ନିଜେ ପ୍ରଥମେ ଗଲେ ନାହିଁ, କାହାକୁ ପଠାଇଲେ? ପ୍ରଧାନମନ୍ତ୍ରୀଙ୍କୁ ପଠାଇଲେ। ପ୍ରଧାନମନ୍ତ୍ରୀ ନିଜର ଦୁର୍ବଳତା ଘୋଡ଼ାଇବାକୁ ଯାଇ ଷଠ ଦୁଇ ଜଣଙ୍କ କ'ଣ କହିଥିଲେ? ଷଠ ଦୁଇ ଜଣଙ୍କୁ କ'ଣ କହିଥିଲେ? ସେ କହିଥିଲେ ଏହା ଏକ ଚମତ୍କାର ପୋଷାକ ହୋଇଛି ବୋଲି କହିଥିଲେ। ପ୍ରଧାନ ବିଚାରପତି କାରିଗରଙ୍କ ନିକଟରୁ ଫେରି ଆସି ରାଜାଙ୍କୁ କ'ଣ ଜଣାଇଥିଲେ? ପ୍ରଧାନ ବିଚାରପତି ମଧ୍ୟ ସେଇ ଗୋଟିଏ କଥା ଜଣାଇଥିଲେ ଯେ ସେମାନେ କାରିଗର ଦୁଇ ଜଣ ଅସାଧାରଣ ଆଉ ଚମତ୍କାର ପୋଷାକ ତିଆରି କରୁଛନ୍ତି। ନୂତନ ପରିଚ୍ଛଦଟି ପିନ୍ଧାଇବାକୁ ଆସି ଭୃତ୍ୟଟି ରାଜାଙ୍କୁ କ'ଣ କହିଲା? ଭୃତ୍ୟ କହିଲା, ଏହି ଥାଳିରେ ପୋଷାକ ନାହିଁ, ଶୂନ୍ୟ ହେଇଛି। ତେଣୁ ମୁଁ ପଛେ ଅଯୋଗ୍ୟ ବୋଲି ବିବେଚିତ ହୁଏ, କିନ୍ତୁ ମୁଁ ସତ କହୁଛି, ଏହି ଥାଳିରେ ପୋଷାକ ନାହିଁ। ଆଉ ସେଇ ଦୁଇ ଜଣ ଠକ ଆମକୁ ଠକି ନେଇ ଆମର ସବୁ ସୁନା, ରୂପା, ମୋତି, ମାଣିକ୍ୟ ନେଇଯାଇଛନ୍ତି। ଆମେ ଏବେ 2 ନମ୍ବର ପ୍ରଶ୍ନର ଉତ୍ତର କରିବା। 2 ନମ୍ବର ପ୍ରଶ୍ନ ଆସ ଉତ୍ତର ଲେଖିବା। କ ନମ୍ବର ପ୍ରଶ୍ନ କ'ଣ କହୁଛି? ନୂଆ ନୂଆ ପୋଷାକ ପାଇଁ ପାଗଳ ହୋଇ ରାଜା ଦିନେ କ'ଣ ଘୋଷଣା କଲେ? କ ନମ୍ବର ତାର ଉତ୍ତର ହେଲା, ନୂଆ ନୂଆ ପୋଷାକ ପାଇଁ ପାଗଳ ହୋଇ ରାଜା ଘୋଷଣା କରିଥିଲେ ଯେ ଯେଉଁ କାରିଗର ତାଙ୍କ ପାଇଁ ସମ୍ପୂର୍ଣ୍ଣ ଏକ ନୂତନ ଧରଣର ପୋଷାକ ତିଆରି କରିପାରିବ, ତାକୁ ସେ 1000 ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ଦେବେ। ଉତ୍ତର ଗୁଡ଼ିକ ତୁମେ ଟିପି ନିଅ। ଖ, ଅର୍ଥ ଲୋଭରେ ଷଠ ବ୍ୟକ୍ତି ଦୁଇ ଜଣ ରାଜାଙ୍କୁ କ'ଣ କହିଲେ? ଉତ୍ତର ଖର, ଅର୍ଥ ଲୋଭରେ ଷଠ ଦୁଇ ଜଣ ଏକ ଅଦ୍ଭୁତ ପୋଷାକ ତିଆରି କରିବେ, ଯାହାକି ବୁଦ୍ଧିହୀନ ଓ ଅଯୋଗ୍ୟ ବ୍ୟକ୍ତି ତାହା ଦେଖିପାରିବେ ନାହିଁ ବୋଲି କହିଥିଲେ। ଏପରି ଏକ ନୂତନ ପୋଷାକ ସେମାନେ ତିଆରି କରିବେ ଯେ ଯିଏ ଅଯୋଗ୍ୟ ହୋଇଥିବ ଆଉ ବୁଦ୍ଧିହୀନ ହୋଇଥିବ ସେ ତାହା ଦେଖିପାରିବ ନାହିଁ ବୋଲି କହିଲେ। ଗ, ପ୍ରଧାନମନ୍ତ୍ରୀ ଚିନ୍ତାମଗ୍ନ ହୋଇପଡ଼ିଲେ କାହିଁକି? ପ୍ରଧାନମନ୍ତ୍ରୀ କାରିଗର ଦୁହିଁଙ୍କୁ ବସ୍ତ୍ର ବୁଣୁଥିବାର ଦେଖିଲେ, କିନ୍ତୁ ତନ୍ତରେ କୌଣସି ବସ୍ତ୍ର ନଥିଲା। ନିଜକୁ ବୁଦ୍ଧିହୀନ ଓ ଅଯୋଗ୍ୟ ବୋଲି ଭାବି ଚିନ୍ତାମଗ୍ନ ହୋଇପଡ଼ିଲେ। ସେ ଦେଖିଲେ ଯେ ସେମାନେ କହିଥିଲେ ଯେଉଁ ତନ୍ତରେ ସେମାନେ ଯଦି ଲୁଗା ଦେଖିପାରିବେ ନାହିଁ ଯିଏ, ସେ ବୁଦ୍ଧିହୀନ ଓ ଅଯୋଗ୍ୟ ବୋଲି ପ୍ରମାଣିତ ହେବେ। ତେଣୁ ସେ ଚିନ୍ତାମଗ୍ନ ହୋଇପଡ଼ିଲେ। ଲୁଗା ଦେଖିଲେ ନାହିଁ, ତେଣୁ ଚିନ୍ତାମଗ୍ନ ହୋଇପଡ଼ିଲେ। ଘ, ରାଜା କାହିଁକି ସାବାସ ସାବାସ କହିଲେ? କାହିଁକି ସାବାସ ସାବାସ କହିଲେ? ଷଠ କାରିଗର ଦୁହେଁ ଯେତେବେଳେ ଶୂନ୍ୟ ତନ୍ତଟିକୁ ଦେଖାଇ ବସ୍ତ୍ରର କାରୁକାର୍ଯ୍ୟର ଓ ସୌନ୍ଦର୍ଯ୍ୟ ବିଷୟରେ ବର୍ଣ୍ଣନା କଲେ, ସେତେବେଳେ ରାଜାଙ୍କୁ କିଛି ଦେଖା ନଯିବା କଥା ରାଜା ମଧ୍ୟ ନିଜକୁ ବୁଦ୍ଧିହୀନ ଓ ଅଯୋଗ୍ୟ ବୋଲି ଭାବିଲେ। ଦେଖାଗଲା ନାହିଁ ସେଇ ବସ୍ତ୍ର, ଦେଖା ନଯିବାରୁ ସେ ରାଜା ମଧ୍ୟ ନିଜକୁ ବୁଦ୍ଧିହୀନ ଓ ଅଯୋଗ୍ୟ ବୋଲି ଭାବିଲେ ଏବଂ ତାଙ୍କୁ ପ୍ରଜାମାନେ ମଧ୍ୟ ଏପରି କହିବେ ବୋଲି ସେ ଭାବିଲେ।
ତେଣୁ କ'ଣ କହିବି ବୋଲି ସେ ଚିନ୍ତା କଲେ ଆଉ ସେମାନେ ସାବାସ ସାବାସ, ଭଲ ହେଇଛି ବୋଲି କହିଲେ। ରାଜା ନିଜର ଭ୍ରମ ବୁଝିପାରିଲେ କିପରି? ରାଜା ନିଜର ଭ୍ରମ ବୁଝିପାରିଲେ କିପରି? ଯେତେବେଳେ ରାଜା ନିଜ ଜନ୍ମଦିନରେ ବସ୍ତ୍ର ପିନ୍ଧିବା ପାଇଁ ନିଜ ଭୃତ୍ୟକୁ କହିଲେ, ଭୃତ୍ୟଟି ଶୂନ୍ୟ ଥାଳି ଦେଖି ରାଜାଙ୍କୁ କହିଲା ଯେ ଏହି ଥାଳିଟି ଶୂନ୍ୟ ଏବଂ କୌଣସି ପୋଷାକ ନାହିଁ। କାରିଗର ଦୁଇ ଜଣଙ୍କୁ ଠକ ବୋଲି ପ୍ରମାଣ କଲା ଏବଂ ନିଜେ ପଛକେ ବୁଦ୍ଧିହୀନ ଓ ଅଯୋଗ୍ୟ ହେଉ। ତାପରେ ସମସ୍ତେ ନିଜ ଛଳନା କଥା ଭୟରେ କହିଥିଲେ ବୋଲି ଜାଣିପାରି ରାଜା ନିଜର ଭୁଲ ବୁଝିପାରିଲେ। ସମସ୍ତେ ଭୟରେ କହିଥିଲେ ଯେ ଆମେ ଏହି ପୋଷାକ ଦେଖିପାରୁଛୁ, ସୁନ୍ଦର ଦେଖାଯାଉଛି ବୋଲି, କିନ୍ତୁ ସେଥିରେ କିଛି ନଥିଲା। ନିମ୍ନଲିଖିତ ଉତ୍ତର ପାଇବା ପାଇଁ ଆମେ ପ୍ରଶ୍ନ ତିଆରି କରିବା। ଏଇଟା ପ୍ରଶ୍ନ ଥିଲା, ଆମେ ଉତ୍ତର କଲେ। ଏଇଟା ଉତ୍ତର ଅଛି, ଆମେ ପ୍ରଶ୍ନ କରିବା। ନିଜ ଆସନର ଅଯୋଗ୍ୟ ବ୍ୟକ୍ତିର ଚକ୍ଷୁକୁ ସେ ବସ୍ତ୍ର ଆଦୌ ଦେଖାଯିବ ନାହିଁ। ଯିଏ ନିଜର ଆସନ ପାଇଁ ଯିଏ ଯୋଗ୍ୟ ବିବେଚିତ ହେବ ନାହିଁ, ତାକୁ ସେହି ବସ୍ତ୍ର ଦେଖାଯିବ ନାହିଁ। ଆମେ କ'ଣ ଲେଖିବା ପ୍ରଶ୍ନରେ? କାହାର ଚକ୍ଷୁକୁ ସେ ବସ୍ତ୍ର ଆଦୌ ଦେଖାଯିବ ନାହିଁ? ଆମେ ଲେଖିପାରିବା, କାହାର ଚକ୍ଷୁକୁ ଦେଖାଯିବ ନାହିଁ। ଶଠ ବ୍ୟକ୍ତି ଦୁହେଁ ତନ୍ତ ପାଖରେ ବସି ବସ୍ତ୍ର ବୟନର ଛଳନା କଲେ। ଉତ୍ତର ଦେଇଛି ଆମକୁ, ପ୍ରଶ୍ନ କରିବା। କେଉଁମାନେ ତନ୍ତ ପାଖରେ ବସି ବସ୍ତ୍ର ବୟନର ଛଳନା କଲେ? ରାଜାଙ୍କ ନିକଟକୁ ଆସି ମନ୍ତ୍ରୀ ସେହି କଥା ବର୍ଣ୍ଣନା କଲେ। ପ୍ରଶ୍ନ କରିବା, ରାଜାଙ୍କ ନିକଟକୁ ଆସି କିଏ ସେହି କଥା ବର୍ଣ୍ଣନା କଲେ? ଲୋକମାନେ କହିଲେ, ଅତି ମନୋରମ ବସ୍ତ୍ର ହେଇଛି। ଉତ୍ତର ଏଇଟା। ପ୍ରଶ୍ନ, ଅତି ମନୋରମ ବସ୍ତ୍ର ହୋଇଛି ବୋଲି କେଉଁମାନେ କହିଲେ? ରାଜା ରାଜକାର୍ଯ୍ୟରେ ଅଧିକ ମନୋନିବେଶ କଲେ। ରାଜା କେଉଁ କାର୍ଯ୍ୟରେ ଅଧିକ ମନୋନିବେଶ କଲେ? ଏହିପରି ଆମେ ଯଦି କାହାର, କାହାକୁ, କେଉଁମାନେ, କେଉଁ କାର୍ଯ୍ୟ, କ'ଣ, କିପରି, ଏଇସବୁ ଲଗେଇ ଆମେ ପ୍ରଶ୍ନ ତିଆରି କରିପାରିବା। ଆସ ନିମ୍ନଲିଖିତ ଶବ୍ଦଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଢ଼ିବା। ସଉକ। ସଉକ କ'ଣ ଥିଲା? ନୂତନ ପୋଷାକ ପିନ୍ଧିବା ରାଜାଙ୍କର ସଉକ ଥିଲା। ସଉକ ଥିଲା, ଆଗ୍ରହ, ପସନ୍ଦ ଥିଲା ତାଙ୍କର। ବୁଦ୍ଧିହୀନ, ଯାହାର ବୁଦ୍ଧି ନାହିଁ ତାକୁ ଆମେ ବୁଦ୍ଧିହୀନ ବ୍ୟକ୍ତି କହିଥାଉ। ଚିନ୍ତାମଗ୍ନ, ପୋଷାକ ନ ଦେଖି ମନ୍ତ୍ରୀ ଚିନ୍ତାମଗ୍ନ ହୋଇପଡ଼ିଲେ। ଚମତ୍କାର, ପୋଷାକଟିକୁ ଚମତ୍କାର ବୋଲି ସମସ୍ତେ କହିଥିଲେ। ଭ୍ରମ, ରାଜା ନିଜର ଭ୍ରମ ବୁଝିପାରିଲେ। ମୁଁ ପ୍ରସଙ୍ଗ ସମ୍ବନ୍ଧିତ ବାକ୍ୟ ଗୁଡ଼ିକ ଲେଖିଛି, ତୁମେ ବାହାରୁ ମଧ୍ୟ ବାକ୍ୟ ଗୁଡ଼ିକ ଲେଖିପାରିବ। ମୋର କ୍ରିକେଟ ଖେଳିବା, ପ୍ରତିଦିନ କ୍ରିକେଟ ଖେଳିବା ମୋର ସଉକ ଅଛି। ଏହି ସଉକରେ ତୁମେ ଲେଖିପାରିବ। ଏହିପରି ତୁମେ ନିଜ ମନରୁ ବାକ୍ୟ ଲେଖିପାରିବ। ନମ୍ବର 5, ନିମ୍ନ ଶବ୍ଦ ଗୁଡ଼ିକର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ପାଖ କୋଠରୀରେ ଲେଖିବା। ନୂତନ, ନୂତନ ମାନେ ନୂଆ, ତାର ବିପରୀତ କ'ଣ ହେବ? ପୁରୁଣା। ଅତଏବ ନୂତନ ପୁରାତନ। ଅଯୋଗ୍ୟ, ଯୋଗ୍ୟ, ଅ ଶବ୍ଦ ଅ ଅକ୍ଷର ଲାଗି ବିପରୀତ ହେଇଛି। ସମ୍ପୂର୍ଣ୍ଣ, ଅସମ୍ପୂର୍ଣ୍ଣ, ଏଇଠି ମଧ୍ୟ ଅ ଅକ୍ଷର। ଭଲ, ମନ୍ଦ। ସାଧାରଣ, ଅସାଧାରଣ, ଅ ଲାଗିଛି। ପୁରସ୍କାର, ତିରସ୍କାର, ଏଇଟା ପୁରାପୁରି ଅଲଗା ଶବ୍ଦ। ଆଉ ଅ ଲାଗିଲା ଶବ୍ଦ ହେଲା ଅଯୋଗ୍ୟ, ଯୋଗ୍ୟ, ସମ୍ପୂର୍ଣ୍ଣ, ଅସମ୍ପୂର୍ଣ୍ଣ, ସାଧାରଣ, ସାଧାରଣ। ନମ୍ବର 6, ପିଲାମାନଙ୍କର ଅଙ୍କ କଷା ଚାଲିଥାଏ। ଏହାକୁ ଏପରି ମଧ୍ୟ ଲେଖାଯାଇପାରେ, ପିଲାମାନେ ଅଙ୍କ କଷୁଥାନ୍ତି। ସେହିପରି ତଳ ବାକ୍ୟ ଗୁଡ଼ିକ ଲେଖିବା। ପିଲାଙ୍କର ଅଙ୍କ କଷା ଚାଲିଥାଏ, ଅଙ୍କ କଷା ଚାଲିଥାଏ। ତାର ଆଉ ଗୋଟିଏ ବାକ୍ୟ ଲେଖା ହେଇଛି, ଅଙ୍କ କଷୁଥାନ୍ତି। ଆମେ ବି ସେହିପରି ଲେଖିବା। ମାଙ୍କର ଭାତ ରନ୍ଧା ଚାଲିଥାଏ। କ'ଣ ଲେଖିବା? ମା ଭାତ ରାନ୍ଧୁଥାନ୍ତି। ପିଲାମାନଙ୍କର ହସ୍ତାକ୍ଷର ଲେଖା ଚାଲିଥାଏ। ପିଲାମାନେ ହସ୍ତାକ୍ଷର ଲେଖୁଥାନ୍ତି। ଭାଇଙ୍କର ପାଠ ପଢ଼ା ଚାଲିଥାଏ। ଭାଇ ପାଠ ପଢ଼ୁଥାନ୍ତି। ଶ୍ରମିକମାନଙ୍କର ମାଟି ଖୋଳିବା ଚାଲିଥାଏ। ଶ୍ରମିକମାନେ ମାଟି ଖୋଳୁଥାନ୍ତି। ଖୋଳି ମାଟି ଖୋଳି ଚାଲୁଥାନ୍ତି ଲେଖିଲେ ମଧ୍ୟ ହେବ, ଖୋଳୁଥାନ୍ତି ଲେଖିଲେ ମଧ୍ୟ ହେବ। ଆଜି ଆମେ 6ଟି ପ୍ରଶ୍ନର ଉତ୍ତର କରିବା। ପରବର୍ତ୍ତୀ ପ୍ରଶ୍ନର ଉତ୍ତର ପରବର୍ତ୍ତୀ ଶ୍ରେଣୀରେ କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।